ଖୋର୍ଦ୍ଧାରେ କ୍ରସର ଉପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ଆଜି ସକାଳୁ ଏସ୍ଟିଏଫ୍ର 10ଟି ଟିମ୍ ଏକକାଳୀନ ଚଢ଼ାଉ କରିଥିଲା। ବେଆଇନ ଭାବରେ ଚାଲିଥିବା କ୍ରସରଗୁଡ଼ିକୁ ନୋଟିସ୍ ସହ ସିଲ୍ କରିବା ପାଇଁ ଯୋଜନା କରିଛି ଏସ୍ଟିଏଫ୍।
ଆକ୍ସନ ମୁଡ୍ରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଡ୍ରଗ୍ସ, ଖଣି ମାଫିଆ, ବେଆଇନ ବନ୍ଧୁକ କାରବାର ପରେ ଏବେ ବେଆଇନ କ୍ରସର ଉପରେ ଚଢ଼ାଉ। ଆଜି ଖୋର୍ଦ୍ଧାର ଶତାଧିକ କ୍ରସର ଉପରେ ଏକକାଳୀନ ଚଢ଼ାଉ କରିଛି ଏସ୍ଟିଏଫ୍। ଗଠନ ହୋଇଥିଲା 10ଟି ଟିମ୍। ଏହି କ୍ରସର ଗୁଡ଼ିକ ସାନିଆ, ଜୋଡ଼ମ୍ବା, ବଡ଼ସାଉଁଳି, କଳିଙ୍ଗା, ଶଙ୍ଖାରୀ ଓ କାଳଚୁଆ ଆଦି ଅଞ୍ଚଳରେ ରହିଛି।
ଏଠି ଆମେ ଭେରିଫିକେସନରେ କିଛି ଡିସ୍କ୍ରିପେନ୍ସିସ୍ ପାଇଛୁ। କେତେଟା କ୍ରସର୍ସର ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟସ୍ ଆଉ ଏକ୍ଜାକ୍ଟଲି ତାଙ୍କର ଷ୍ଟକ୍ ସେମାନେ ଏକ୍ସପ୍ଲେନ୍ କରିପାରୁନାହାନ୍ତି। ସେମିତି ଆମେ ବହୁତ ଇରେଗୁଲାରିଟି ଅବଜର୍ଭ କରିଛୁ। ଆମେ ଫର୍ଦର ଭେରିଫିକେସନ୍ କରିବୁ। ଯଦି କିଛି କ୍ରାଇମ୍ ଯେଉଁ ଅଛି, ଯେଉଁ ଇଲିଗାଲ ବ୍ଲାଷ୍ଟିଂ ସାଙ୍ଗରେ କିଛି ଯଦି ଆମେ ଲିଙ୍କ ପାଇବୁ, ସେଇଟା ଆମର କୋଶିଶ ରହିବ କି ଏଷ୍ଟାବ୍ଲିଶ କରିବାଟା, ତ ସେମାନେ they will be acted against as per the law.
Raid ହୋଇଥିବା ଅଧିକାଂଶ କ୍ରସର ବେଆଇନ ଭାବେ ଚାଲିଥିଲା। ଖଣି ମାଫିଆଙ୍କ ସହ କ୍ରସର ମାଲିକଙ୍କ ଲିଙ୍କ ରହିଥିବା ଅଭିଯୋଗ ହୋଇଛି। ଏଠାରୁ କୋଟି କୋଟି ଟଙ୍କାର ଚିପ୍ସ ମେଟାଲ ବେଆଇନ ଭାବେ ରପ୍ତାନୀ ହେଉଥିଲା। ଚଢ଼ାଉ ପରେ କ୍ରସର ଗୁଡ଼ିକୁ ନୋଟିସ୍ ହୋଇଛି। ଆଇନ ଅନୁସାରେ ସିଲ୍ ପାଇଁ ଯୋଜନା କରିଛି ଏସ୍ଟିଏଫ୍।
ଇଲିଗାଲ କ୍ୱାରିଂର ଯେଉଁ ବୋଲ୍ଡର ବାହାରୁଛି, ସେଇଟା କ୍ରସର ୟୁନିଟ୍ସର ର ମେଟେରିଆଲ ଅଛି। ତ ର ମେଟେରିଆଲ ଯେତେ ଅଛି, ସେମାନେ ଏକ୍ସପ୍ଲେନ୍ କରିବେ। ଯଦି if they have received from illegal quarries, their complicity will be examined.
ସେପଟେ ଡ୍ରଗ୍ସ ମାଫିଆ ଛୋଟାର ରିମାଣ୍ଡ ଅବଧି ସରିବା ପରେ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। 3 ଦିନିଆ ରିମାଣ୍ଡରେ ତାକୁ ପଚରା ଉଚରା ବେଳେ ଡ୍ରଗ୍ସ କାରବାରରେ ଅନେକ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଥିବା ସୁରାଗ ପାଇଛି ଏସ୍ଟିଏଫ୍। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତା, ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।